ବାସେଳି ଙ୍କ ପୀଠରେ ଚଇତି ପର୍ବ। ଓଡ଼ିଶାରେ ପ୍ରାଚୀନ ଲୋକକଳା, ଲୋକ ସଙ୍ଗୀତ ଓ ଲୋକନୃତ୍ୟର ପରମ୍ପରା ହଜି ହଜି ଯାଉଥିଲା ବେଳେ ଜଗତସିଂହପୁର ଜିଲ୍ଲା ମା କନକ ଦୁର୍ଗା ମନ୍ଦିର ନିକଟସ୍ଥ ଭଗବାନପୁର କୈବର୍ତ୍ତ ସାହିର ସଂସ୍କୃତି ପ୍ରେମୀ ତାପସ କୁମାର ବେହେରା, ପ୍ରକାଶ ଚନ୍ଦ୍ର ବେହେରା, ଶିବଚରଣ ବେହେରା, ନାରାୟଣ ବେହେରା, ଗୋରେଖଚରଣ ବେହେରା, ଭରତ ଚନ୍ଦ୍ର ବେହେରା, ସନ୍ତୋଷ ବେହେରା ଓ ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଚଳିତ ବର୍ଷଠାରୁ ଏହାକୁ ଉଜ୍ଜୀବିତ କରି ରଖିବାକୁ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବାସେଳି ଓ ମା ବାସନ୍ତୀ ଦୁର୍ଗାଙ୍କ ପୂଜା ମଣ୍ଡପରେ ଚଇତି ପର୍ବ ପାଳନ ଉପଲକ୍ଷେ ମା ଶାରଳା ଘଟନୃତ୍ୟ ଓ ଚଇତି ଘୋଡ଼ାନାଚ ପରିବେଷଣ ମଧ୍ୟ କରାଯାଇଥିଲା। ଝଙ୍କଡ଼ ଶାରଳା ପୀଠରୁ ରମାକାନ୍ତ ରାଉଳ ଓ ତାଙ୍କର ସାଥୀମାନଙ୍କ ଦ୍ୱାରା ଘଟ ନୃତ୍ୟ ଓ ମହିଷା ମର୍ଦ୍ଦିନୀ ନୃତ୍ୟ, କାଳିକା ତାଣ୍ଡବ ଓ ରଣପା ନୃତ୍ୟ ପରିବେଷଣ ମଧ୍ୟ କରାଯାଇଥିଲା ବେଳେ ଦଳେଇଘାଇ ନିକଟରୁ ଆସିଥିବା ଗାୟକ ଦୋଳଗୋବିନ୍ଦ ଦାସ ଓ ସାଥୀମାନଙ୍କ ଦ୍ୱାରା ଘୋଡ଼ା ନାଚ ସମେତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରାଯାଇଥିଲେ। ଏହି ପ୍ରଥମ ବାର୍ଷିକ ଚଇତି ମହୋତ୍ସବକୁ ଦେଖିବା ପାଇଁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ କଳାପ୍ରେମୀ ଓ ସଂସ୍କୃତି ପ୍ରେମୀ ଲୋକମାନଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଥିଲା।
ମୋ ନାଁ ଶିବଚରଣ ବେହେରା, ଗ୍ରାମ ଭଗବାନପୁର, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ଆମର ଏଇଟା କୈବର୍ତ୍ତ ସାହି। କୈବର୍ତ୍ତ ସାହି ଆମର 30-35 ବର୍ଷ ତଳେ ଏହିପରି ଅନୁଷ୍ଠାନ ଆମର ଗ୍ରାଣ୍ଡଫାଦର କରୁଥିଲେ, କିନ୍ତୁ ତା କାଳକ୍ରମେ ଲୋପ ପାଇଯାଇଥିଲା। ଆମର ପିଲାମାନଙ୍କ ସହଯୋଗରେ ଆମେ ଚିନ୍ତା କଲୁ, ଆମର କୈବର୍ତ୍ତ ସମାଜର ଏ ଯେଉଁ ଚୈତ୍ର ପୁନେଇ, ତାକୁ କେମିତି ପାଳନ କରିବୁ। ମନ୍ଦିରଟି ଆମେ କଲୁ ନିଜ କିଛି ପଇସା ଏବଂ ସମସ୍ତଙ୍କର ସହଯୋଗରେ ଆମେ ମନ୍ଦିରଟିଏ କଲୁ। ମନ୍ଦିର ଆଜି ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବରେ ଆମେ ଏଇ ପାଖ ଆଖ ଗାଁ ଏବଂ ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ 3 ଦିନ ରଖିଛୁ। ଆଜିର କାର୍ଯ୍ୟକ୍ରମରେ ଆମର ଶାରଳାଙ୍କ ପୀଠର ଘଟ ନୃତ୍ୟ ମୁଁ ତ ମୋ ଜୀବନରେ ଦେଖିନଥିଲି। ଆଉ ମୁଁ ତାଙ୍କୁ ଦଣ୍ଡବତ ହେଉଛି ଯେ ଏପରି ଅନୁଷ୍ଠାନ ସେ କରିକିରି ବଞ୍ଚେଇ ରଖିଛନ୍ତି ଏବଂ ଏତେ ଚମତ୍କାର ଅନୁଷ୍ଠାନ, ମୁଁ କହିପାରୁନି, ମୋର ଭାଷା ନାହିଁ। ଆଉ ତାପରେ ପରେ ଆମେ ରଖିଛୁ ଘୋଡ଼ା ନାଚ ଏବଂ
ମୁଁ ସସ୍ମିତା ବେହେରା। ମୁଁ ଆମ ଭଗବାନପୁର, ଆମ ଗାଁ ନାଁ ଭଗବାନପୁର। ଆମର ଏଠି ଗୋଟେ ଆନୁଷ୍ଠାନିକ କାର୍ଯ୍ୟକ୍ରମ, ଆମର କୈବର୍ତ୍ତମାନଙ୍କର ଗୋଟେ ଚୈତ ପୂର୍ଣ୍ଣିମା ଉତ୍ସବ ପ୍ରତି ଚୈତ୍ର ମାସରେ, ପ୍ରତିବର୍ଷ ଚୈତ୍ର ମାସରେ ହୁଏ। କିନ୍ତୁ ଏହି ବର୍ଷ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ଏ ଭଗବାନପୁର ଗାଁର ସମସ୍ତଙ୍କ ସହଯୋଗରେ ଏହି ପର୍ବଟି ଯେଉଁ ଶାରଳାଙ୍କର ସାଂସ୍କୃତିକ ନୃତ୍ୟ କାର୍ଯ୍ୟକ୍ରମ ହେଲା, ଏଇଟା ବହୁତ ଭଲ ଲାଗିଲା। ସମସ୍ତେ ବହୁତ ମାତ୍ରାରେ ଲୋକ ଯୋଗଦାନ କରିଛନ୍ତି ଏବଂ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ବି ରହିଛି ଘୋଡ଼ା ନାଚ, ସେଇଟା ବି ଅନୁଷ୍ଠାନ ହେବ। ଏଣୁ ଲୋକମାନଙ୍କର ବହୁତ ସମାଗମ ହେବ। ଏଇ ବର୍ଷ ଏହିପରି ଯଦି ପ୍ରତିବର୍ଷ ଚାଲୁ ରହିବ, ବହୁତ ଭଲ ଲାଗିବ। ସେଥିପାଇଁ।
ମୋ ନାଁ ହେଉଛି ସଙ୍ଗୀତା ଖଟୁଆ। ମୁଁ ଭଗବାନପୁର ଆଉ ଭଗବାନପୁର ବାସୀ। ଆଉ ଏଇଠି ଘୋଡ଼ା ନାଚ ପ୍ରୋଗ୍ରାମ ହେଇଛି ଆଉ ମୋତେ ସବୁ ନୃତ୍ୟ ସବୁ ଦେଖି ବହୁତ ଭଲ ଲାଗିଲା। ଆମ ଗ୍ରାମବାସୀଙ୍କୁ ବି ବହୁତ ପସନ୍ଦ ଆସିଲା। ଆଉ ଆଶା କରୁଛି ଏମିତି ପ୍ରତିବର୍ଷ ହଉ ଆଉ ସମସ୍ତେ ଖୁସି ଅନୁଭବ କରନ୍ତୁ।
ମୁଁ ଲକ୍ଷ୍ମୀପ୍ରିୟା ବେହେରା। ମୁଁ ଜଗତସିଂହପୁର ଜିଲ୍ଲାର ଭଗବାନପୁର ଗ୍ରାମର। ଆଉ ଆମର ଏଠି କୈବର୍ତ୍ତ ସାହିରେ ଏଇ ବର୍ଷ ମନ୍ଦିର, ଆର ବର୍ଷ ମନ୍ଦିର ହେଇଥିଲା, ପ୍ରତିଷ୍ଠା ହେଇଥିଲା। କରୋନା ସକାଶେ କିଛି କାର୍ଯ୍ୟକ୍ରମ ହେଇପାରୁନଥିଲା। ଏଇ ବର୍ଷ ସମସ୍ତଙ୍କ ସହଯୋଗରେ, ଆମ ସାହି ଲୋକଙ୍କ ସହଯୋଗରେ ଆମର ଏଇଠି ଆଜି ଏଇ ବର୍ଷ, କାଲି ଚୈତ୍ର ପୂର୍ଣ୍ଣିମା ଯାଇଛି, ଆଜି ଏଇ ବର୍ଷ ଘୋଡ଼ା ନାଚ ଆଉ ମାଆଙ୍କ ଶାରଳା ଘଟ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଉ ଲୋକମାନେ ସବୁ ଆସିଛନ୍ତି, ସହଯୋଗ କରୁଛନ୍ତି, ସମସ୍ତେ ଖୁସି ଆନନ୍ଦ ହେଉଛନ୍ତି ଏଇ ଉତ୍ସବ ଦେଖି। ପ୍ରତିବର୍ଷ ଏହି ଉତ୍ସବ ହେଲେ ସମସ୍ତେ ଖୁସି ହେବେ, ଆମେମାନେ ବି ଖୁସି ହେବୁ, ଏତିକି ମାଆଙ୍କ ପାଖରେ ପ୍ରାର୍ଥନା।
ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।